ଭତ୍ତାରୁ ବଞ୍ଚିତ ହିତାଧିକାରୀ, ବୟସ 61 ହେଲାଣି, ଏଯାଏ ପାଉନାହାନ୍ତି ବିଧବା ଭତ୍ତା। ନରସିଂହପୁର ବ୍ଲକ ସାଗର ଗାଁର ଚନ୍ଦୁରୀ ମହାପାତ୍ରଙ୍କ ସ୍ୱାମୀ ଚାଲିଯିବାର 10 ବର୍ଷ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ବାର ବାର ସରପଞ୍ଚଙ୍କ ଠାରୁ ନେଇ ବ୍ଲକ ପର୍ଯ୍ୟନ୍ତ, ବିଧାୟକ ଠାରୁ ନେଇ ଜିଲ୍ଲାପାଳ ପର୍ଯ୍ୟନ୍ତ, ହେଲେ ଭତ୍ତା ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ଏବେ ନିରାଶ ହୋଇପଡ଼ିଛନ୍ତି ଚନ୍ଦୁରୀ। ନା ଅଛି ଘର, ନା ପାଉଛନ୍ତି ଭତ୍ତା। କେବଳ ରାସନ କାର୍ଡ଼ ପାଇ ଦିନ ମଜୁରିଆ ଭାବେ ଦୁଇ ପଇସା ଆଣିଲେ ଚାଲେ ପରିବାର। ଘର ଖଣ୍ଡେ ସହ ଭତ୍ତା ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଛନ୍ତି। ସରକାରୀ ଅଧିକାରୀ ପଞ୍ଚାୟତ ସ୍ତରରେ ଲୋକଙ୍କର ସୁବିଧା ଅସୁବିଧାକୁ ବୁଝୁନଥିବାରୁ ସରକାରୀ ଯୋଜନାରୁ ଅନେକ ହିତାଧିକାରୀ ବାଦ୍ ପଡ଼ିଯାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅବହେଳିତ ଗରିବ ଭିନ୍ନକ୍ଷମର ଜୀବନ ଜୀବିକା ନିର୍ବାହରେ କିଛି ମାତ୍ରାରେ ସହାୟକ ନିମନ୍ତେ ସରକାର ଦିଅନ୍ତି ଭତ୍ତା ସହାୟତା। ଏହି ସହାୟତା ଉଚିତ ହିତାଧିକାରୀଙ୍କୁ ବ୍ଲକ ମାଧ୍ୟମରେ ଯୋଗାଇ ଦିଆଯାଇଥାଏ। କିନ୍ତୁ ନରସିଂହପୁର ବ୍ଲକରେ ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଦୀର୍ଘ ବର୍ଷ ଧରି ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଥିବା ବିଧବା ମହିଳା ଚନ୍ଦୁରୀ ମହାପାତ୍ର କେତେବେଳେ ଔଷଧ ଟିକେ କିଣିବାକୁ ପଇସା ନାହିଁ ତ କେତେବେଳେ ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର। ଘଟଣା ସମ୍ପର୍କରେ ଅବଗତ କରାଇବାକୁ ହିତାଧିକାରୀମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ୁଥିଲେ ବି ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଏନେଇ ନରସିଂହପୁର ବିଡ଼ିଓ କହିଛନ୍ତି, ଘଟଣାର ତଦନ୍ତ କରି ତୁରନ୍ତ ଭତ୍ତା ପାଉନଥିବା ହିତାଧିକାରୀମାନଙ୍କୁ ଟଙ୍କା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ। ନରସିଂହପୁର ବ୍ଲକର ବିଭିନ୍ନ ଗାଁ ଓ ପଞ୍ଚାୟତ ସ୍ତରରେ ଭତ୍ତା ଟଙ୍କାରୁ ବଞ୍ଚିତ ହୋଇ ନାନାଦି ଦୁଃଖ ଭୋଗୁଛନ୍ତି ଭିନ୍ନକ୍ଷମ ଓ ବିଧବା ମହିଳାମାନେ। ତୁରନ୍ତ ଏସବୁର ସମାଧାନ କରି ସେମାନଙ୍କୁ ଭତ୍ତା ଟଙ୍କା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି। କଟକରୁ ବିଶ୍ୱେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 ଓଡ଼ିଶା।